ବାପ ପୁଅ ରାତି ଅନିଦ୍ରା, ମୁଗୁରା ମୁହଁ ମେଲା। କଳାହାଣ୍ଡି ଭବାନୀପାଟଣାରେ ଅପରେସନ ବିୟରରେ ଏମିତି କିଛି ଆଣ୍ଟି କ୍ଲାଇମାକ୍ସ ଦେଖିବାକୁ ମିଳିଛି। ଭାଲୁ ସହର ଛାଡ଼ି ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିବା ନେଇ ବନ ବିଭାଗ ଦାବି କରୁଥିବା ବେଳେ ସହରବାସୀଙ୍କ ମଧ୍ୟରେ ଏବେ ବି ଚାଲିଛି ଟୁପୁରୁ ଟାପୁରୁ।
କୁଆଡ଼େ ଗଲା ଭବାନୀପାଟଣା ସହରରେ 24 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ପାତ ମଚାଇଥିବା ଜଙ୍ଗଲୀ ଭାଲୁ? ଯେଉଁ ଭାଲୁ ପାଇଁ ପୁରା ଭବାନୀପାଟଣା ଭୟରେ ଥରୁଥିଲା, ଏବେ ସେ କେଉଁଠି? କୁଆଡ଼େ ଛୁମନ୍ତର ହେଲା ନା ଉଭେଇଗଲା? ବନ ବିଭାଗ, ପୋଲିସ, ଅଗ୍ନିଶମ ବିଭାଗକୁ ନାକେଦମ କରିଥିଲା ଭାଲୁ। ଗତକାଲି ନିଶ୍ଚେତକ ଦେଇ ଭାଲୁ କାବୁ କରାଯାଇଥିବା ନେଇ ବନ ବିଭାଗ ଦାବି କରୁଥିବା ବେଳେ ସମସ୍ତଙ୍କୁ ଚକମା ଦେଇ ବିଳମ୍ବିତ ରାତିରେ ଜଙ୍ଗଲକୁ ଛୁ ମାରିଛି ଭାଲୁ। ଭାଲୁ ପିଛା କରୁଥିବା ବନ ବିଭାଗ ସ୍କ୍ୱାଡ୍ ଭାଲୁ ସହର ଛାଡ଼ି ଦେଇଥିବା ଦାବି କରୁଥିଲେ ବି ସହରରେ ଭାଲୁ ଆତଙ୍କ ଲାଗି ରହିଛି। ଭାଲୁ ଉପସ୍ଥିତିକୁ ନେଇ ଏବେ ବି ସନ୍ଦିହାନ ସହରବାସୀ।
हाँ, अभी हम कह सकते हैं वो चला गया। उसके बाद फिर सीसीटीवी फुटेज भी है ना ऑफिस में, जो कंट्रोल रूम है, वो सब चेक किए। वहां से वो पता चल रहा है उसका लास्ट लोकेशन क्या है। फिर वहां जाके वहां से हम फिर उसका पगमार्क भी ट्रेस किए, तो वो जंगल वाला रास्ता तरफ, वो कुशाडुंगरी तरफ एरिया में गया। तो उधर तो फॉरेस्ट एरिया है, तो ये अभी है वहाँ तक कंफर्म है कम से कम। वहाँ से 3 बजे, 3:30 तक जब कंफर्म हो गया कि हाँ, शायद जंगल चला गया, तब हम लोग फिर रिटर्न आए और तीन व्हीकल को बोल के आए कि वो पेट्रोलिंग करेंगे तब भी।
ଆମର ରାମକୁଆର ଗଲି ପାଖେ ହେଇକରି ଯେନ୍ ଗଲା, ସେଥିରେ ଗୋଟେ ବାଡ଼ା ଭିତରେ ପଶଲା। ସେଥିରେ ମାନେ ପ୍ରଶାସନ ଜଗାଜଗି କରିକି ରାତି ସାରା ଜଗଲେ, କିନ୍ତୁ ସେମାନେ ବି ଫେଲ୍ ମାରିଗଲେ। ପାହାନ୍ତିଆରେ ପଳେଇଲା ରାମନଗର ପଡ଼ା ଆଡ଼େ ବୋଲି କହୁଛନ୍। କିଏ ସଠିକ୍ ଜାଣି ନାଇଁ ପାରେ ଯେ ଜଙ୍ଗଲକେ ଗଲା କି ରାମନଗର ପଡ଼ାରେ ଅଛେ କି କାଣା, କିଛି କିଏ ଜାଣି ନାଇଁ ପାରବାର୍। ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରବାଟା ଭାରି ଭୟ ଲାଗୁଛେ।
ଏପଟେ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଥିବା ବେଳେ ମୋଟ 7 ଜଣ ଆହତ ହୋଇଛନ୍ତି। ଗତକାଲି କୁଟିଆ ସିଂ ସାହସ ଜୁଟାଇ ଭାଲୁକୁ ନ ବାଡ଼ାଇଥିଲେ ବନ ବିଭାଗ ସାମ୍ନାରେ ଜଣଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ଏଣୁ ବନ ବିଭାଗ ପକ୍ଷରୁ ଆହତ ଗୁରୁତରଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଥିଲା।
କିଛି ଜାଲି ଫାଲି ଅଣା ହେଇନି, କିଛି ନାହିଁ। ଆସିଲେ, ଗେଟ୍ ଖୋଲିଦେଲେ, ପବ୍ଲିକକୁ ସାଇଡ଼୍ ସାଇଡ଼୍ କରେଇଦେଲେ ସାର୍। ସେ ସମୟରେ ଗୋଟେ ନିରୀହ ଲୋକ ସାଇକେଲ ଧରିକରି ଆସୁଥିଲେ, ସେ ଲୋକକୁ ପୁରା ନେଇକି ଆଟାକ୍ କଲା।
ସପ୍ତାହକ ମଧ୍ୟରେ ଭବାନୀପାଟଣା ସହର ଭିତରେ ପଶିଥିଲେ ଦୁଇ ଦୁଇଟି ଭାଲୁ। ତେବେ ବନ ବିଭାଗ ଆଗକୁ ସତର୍କତାମୂଳକ ପଦକ୍ଷେପ ନ ନେଲେ ପରିସ୍ଥିତି ଆହୁରି ଭୟାବହ ହେବାର ଆଶଙ୍କା କରାଯାଇଛି। କଳାହାଣ୍ଡିରୁ ମହମ୍ମଦ ଆସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।